ଦେଖେ ମୁଣ୍ଡ ନାଉଛି, ଦେଖେ ଭଲ ଦେଖେ।
ହେଲେ କଣ ତୁ ପଚାରୁ କାଇଁ?
ହଁ, ଗୋଟେ ସ୍କେଲ ବୁଝିଲୁ। ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଇଏ ଗୋଟେ ନମ୍ବର ୱାନ ପ୍ରଶ୍ନ।
କଣ ଏଇଟା?
ଆଉ ଗୋଟେ ପ୍ରଶ୍ନ ପୁରା ରାତି ପାଇଯିବ, ତୁ ତ କହୁ ନହେଲେ ଲଙ୍ଗଳା ହେଇଯିବୁ ଗଲା। ସେ ଆଇ ତ ବଇଛି, ସାକ୍ଷୀ ଅଛି। ଆଉ
ନାଇଁ ରେ, ଏଇଟା କଣ ଗୋଟେ ଆଧୁନିକ ଗୀତ ଗୋଟେ କଣ ଗାଇଲୁ?
ଗୀତଟା ଆଧୁନିକ, ଅର୍ଥ ହବ ପୁରାଣ। ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା ଆରେ ଡାକବାଲା, ଏମିତି କେମିତି ହେଲା? ତା ଚିଠିଟା କିଏ ପଠେଇଥିଲା, କାହା ଘରୁ କିଏ ଚୋରି ହେଇଗଲା, ଏମିତି କେମିତି ହେଲା, ସେ ପ୍ରଶ୍ନଟା ମୁଁ ତୋତେ ପଚାରୁଛି।
ଏଇଟା ତୋର ପ୍ରଶ୍ନ?
ପ୍ରଶ୍ନ।
କଣ ସେଟା କହିଲୁ କଥାରେ କଦି।
ଚିଠି ମୋର ଆସିଲାନି, ଆସିବାର ଥିଲା।
ଚିଠି ମୋର ଆସିଲାନି, ଆସିବାର ଥିଲା।
ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା।
ଚିଠି ମୋର ଡାକ ଘରୁ ଚୋରି ହେଇଗଲା।
ରେ ଡାକବାଲା, ଏମିତି କେମିତି ହେଲା?
ରେ ଡାକବାଲା, ଏମିତି କେମିତି ହେଲା?
କିଏ କାହାକୁ ଚିଠି ପଠେଇଥିଲା, କାହା ଘରୁ କଣ ଆଇଲାନି, ସେ କଥାଟା ମୁଁ ପଚାରୁଛି। ନହେଲେ ଯଦି ଦେଖିବୁ ଏ ପୁରାଣ ଯଦି ମନ ପାଉନି ବୋଲେ ସିଆଡୁ ଆଗକୁ ନା, ସେ ପୁରାଣଟା ମନ ପାଇବ। ଦେଖେ କି ଅଛି।
ଏଇଟା ତୋର ପ୍ରଶ୍ନ?
ହଁ।
ଆରେ ଏ ପ୍ରଶ୍ନ ଉତ୍ତରଟା କହିଦେଲେ ପଇସା ଦୀପକୁ।
ଦେଇପକେଇ, ଗୋଟେ ଥର ଦେଇପକେଇ ଆଉ ସମସ୍ତେ ପଇସା, ମୁଁ ପଇସା ନବ କରିବା ପିଲା ନାହିଁ ତ। ଏବେ ପଇସା ମାଇ ପିଲା ଯାଉ ଦେଇଦେଲି, ଆଉ ତାଙ୍କେ ଖାଇଛୁ କି ନା ଗୋବର ଖାଇଲା ଭଳିଆ କଣ? ମତେ ଭିକ ମାଗିନି ମୁଁ ଆଣିଥିଲି, ମାଇ ପିଲା ଯାଉ ଧରି ପଳେଇଲେ ମୋର। ଆଉ ଗୋଟେ ଇଲି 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 ରହ ବା, ତୋତେ ଛାଡ଼ ଦେଇ ନାହିଁ କି କଣ? ମତେ ତୁ କୁଣ୍ଡିଆ ହଉଥିଲା, ମତେ ଡାକିଲୁ, ଉଠେଇଲୁ, ପଚାରିଲୁ। ଇଲି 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 ଧୋବା ଘର ଚୁଲି।
ଇଲି ଇଲି ଇଲି। ଧୋବା ଘର ଚୁଲି।
ସେ ଚୁଲିର ଇଣ୍ଡା ନାହିଁ।
ଚୁଲିର ଇଣ୍ଡା ନାହିଁ।
ଇଲି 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 ଧୋବା ଘର ଚୁଲି।
ହଁ।
ଚୁଲି ଉପରେ ଅଛି ଦର୍ପଣ।
ଚୁଲି ଉପରେ ଅଛି ଦର୍ପଣ।
ତାପରେ ଅଛି ଶାଳବଣ।
ତାପରେ ଅଛି ଶାଳବଣ।
ସିଏ ହେଲା ମୃତ୍ୟୁର କାରଣ।
ସିଏ ହେଲା ମୃତ୍ୟୁର କାରଣ।
ମୃତ୍ୟୁର କାରଣ। ଏ ଦିଟା କହିଦଉ, ମୋଠୁ 100 ଟଙ୍କା ଧରିଯିବୁ, ଆଉ ମ୍ୟାନେଜର ଦବ କି ନ ଦବ ମୁଁ କହିପାରିବିନି।
ହଉ, ଗୋଟେ ଗୋଟେ ତୋର ଏଇଟା କହି କହି ଆଲୋଚନା କରିକି କହିବି।
ତୁ ଶୋଇ ଶୋଇ ସେଇଠି କୁଣ୍ଡଉଥା, ନଖ ମାରିଲା ଭଳିଆ କଥା, ନଖ ଦର୍ପଣ ଦେଖୁଛୁ ନାଇଁ?
ଶୁଣି।
ହଁ।
ପ୍ରଥମ ପ୍ରଶ୍ନଟାକୁ ଟିକେ ଆଲୋଚନା କରେ।
ଆଲୋଚନା କରେ, ନହେଲେ ତ ପିଆଜ ଚଣା କରେ, ଯୋଉଟା କରୁଛୁ କରେ।
ହଁ।
କହିଯା।
ଶୁଣ ହେ ସୁଜନ, ଶ୍ରୀ ରାଧାଙ୍କ ଜନ୍ମ ଏ ପଦ୍ମଯଶ କେଉଁ ପରି ହେଲା, ସେ କଥାକୁ କହିବା ତୁମକୁ। ଶୁଣ ଶ୍ରୁତି ପଥ ବେରି ଯେ ରାମାୟଣ ଚରିତ, ହରିବଂଶେ ହେବ ସମାପତ ଯେ ରାମାୟଣ ଚରିତ। ଏକ ଦିନେ ରାମ ନଗରରେ ଭ୍ରମିଲ, ନିଶାରେ ଯେ ଯାଉଥିଲେ, ରଜକ ସ୍ତ୍ରୀର ବଚନ ଶୁଣିଲ, ସୀତାଙ୍କୁ ବଲେ ପଶିଲେ ଯେ ସୌମିତ୍ରୀ ନେଇନ, ସୀତା ଛାଡ଼ି ଆସିଲେ ବନ ଯେ ସୌମିତ୍ରୀ ନେଇନ।
ସତୀ ଛାଡ଼ି ଆସିଲେ ମୋହନ
ରାବଣେ ସୀତା।
ମାସ 10 ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ଦୁଇ ନନ୍ଦନ ଯେ, ଶୁଣନ୍ତୁ ଭଲେ ରାମ ଅଶ୍ୱମେଧ ଯାଗ କଲେ ଯେ,
ଏଣୁ ଶୁଣ ଭଲେ।
ଶେଷ କୁଲମ କୁଶ ବାନ୍ଧି ନେଇ ଆକଟ କରି ରଖିଲେ। ଶ୍ରୀରାମ ଲକ୍ଷ୍ମଣ ଭରତ ଇତ୍ୟାଦି ସମସ୍ତେ ଚେତନା କଲେ ଯେ ରାମ ଜାଣି ପୁଲକିତ ହୋଇଗଲେ
ରାମ ଜାଣେ ମୋ ପୁତ୍ର।
ଶ୍ରୀରାମ ବୋଇଲେ ଆଗ ସୀତା ଦେବୀ ଦ୍ୱିତୀୟ ପରୀକ୍ଷା
ଦିଥର ଅଗ୍ନି ପରୀକ୍ଷା ଦଉଛି
ଆଗ ସହି ଲୋକଙ୍କ ହୃଦର ତୁଟି ଯାଉ କକ୍ଷାରେ ଶୁଣି ସୀତା କହିଲେ ଫାଟି ଯାଉ ବନି
ସଞ୍ଚୟ ଫେଡ଼ାଏ। ସୀତା ଶୁଣିଲେ।
ଶୁଣି ସେ ଅବଲି ଫାଟ ସେହି କ୍ଷଣି ସୀତା ଗଲେ ଅର୍ଥ ଭୁବନକୁ। ଅର୍ଥ ଭୁବନରେ ତପ କରୁଥିଲେ।
ପବନ ଉଡ଼ାଇ ତାକୁ ହେ ଦ୍ୱାପର ଯୁଗେ ନେଲା।
ପବନରେ ଉଡ଼ି ପଦ୍ମବର ପଡ଼ି ସୀତା ଥିଲେ ଖେଳିଳ ଯୋଗକୁ। ବୃଷଭାନୁ ଦେବା ଗଧନ ଉଡ଼ାଇ ତହୁ ଗଲେ ସେ ସରୋବରକୁ, ସେହି ପଦ ଉପର ପଡ଼ିଗଲା ତାଙ୍କ ନଜରରେ।
ସେହି ପଦ ଉପର।
ଗୋପାଳ ଭାବିଲା ପଦୁ ଏହି ପିଲା ନିଶ୍ଚୟ ହୋଇଛି ଜନମ, ଦୁହିତା ସ୍ୱରୂପେ ଏହାକୁ ରଖିବି କରି କହି ଆଣିଲେ ବହନ ଯେ, ଏଣୁ ସେହି ପଦ ବୋଲି କହି ଶୁଣ ସମାଜ ହେ। ରାମାୟଣ ଠାରୁ ହରିବଂଶ ଯାଏ ହେଉଅଛି ସମାପତ। ପଢ଼ିଣ ଭରତ କହୁ ଅଛି ସତ, ରକ୍ଷା କର ଲକ୍ଷ୍ମୀକାନ୍ତ ଏହି ଶୁଣିଲୁ ତ? ଶୁଣେ ଭଲ ଭାବରେ, ମୁଁ ଅର୍ଥ ତତେ ବୁଝେଇକିରି କହୁଛି।
କାଇଁ କହ।
ରାମଚନ୍ଦ୍ର ଯେତେବେଳେ ବନବାସକୁ ଗଲେ, ବନବାସ ମଧ୍ୟରୁ ଲକ୍ଷ୍ମଣକୁ କହି ସୀତାଙ୍କୁ ବନବାସକୁ ପଠେଇଦେଲେ। ବନବାସକୁ ଯିବା ସମୟରେ ସୀତା ଅଛନ୍ତି ଗର୍ଭବତୀ। ସୀତା ଅଛନ୍ତି ଗର୍ଭବତୀ।
ଗର୍ଭବତୀ।
ଗର୍ଭବତୀ ଅବସ୍ଥାରେ ଜନକ ଋଷି ସୀତାଙ୍କୁ ନେଇ ଆଶ୍ରମରେ ଯେତେବେଳେ ରଖିଲେ, କ୍ରମେ କ୍ରମେ ଯେତେବେଳେ 10 ମାସ ବିତିଗଲା, ସୀତାଙ୍କର ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଲା।
କିଏ?
ତାଙ୍କର ନାଁ ହେଉଛି ଲବ। ତାଙ୍କର ନାଁ ହେଉଛି ଲବ। ଯେତେବେଳେ ସୀତା ସ୍ନାନ କରିବାକୁ ଗଲେ, ଲବକୁ ଆଶ୍ରମରେ ରଖି ସେ ସ୍ନାନ କରିବାକୁ ଯାଇଥିଲେ।
ଗାଧେଇବା ଯାଇଥିଲେ।
ଯେତେବେଳେ ସ୍ନାନ କରିବାକୁ ଯିବା ସମୟରେ ମର୍କଟ ମର୍କଟି ତାଙ୍କର ସନ୍ତାନ ମାନଙ୍କୁ ଧରି ଏ ଡାଳରୁ ସେ ଡାଳକୁ ଡେଉଁଛନ୍ତି। ସୀତା କହିଲେ ବୋଲେ, ରେ ମର୍କଟି, ପିଲା ଗୁଡାକୁ ଏ ପେଟ ତଳେ ଧରିକିରି ଏ ଡାଳକୁ ସେ ଡାଳକୁ ଡେଉଁଛୁ, କାଳାନ୍ଦେ ଯଦି ପିଲାଟା ଖସିକିରି ତଳେ ପଡିଯିବ, ପିଲାଟା ମରିଯିବ।
ହଁ ହଁ ମରିଯିବ।
ସୀତା ଯେତେବେଳେ ମର୍କଟ ମାନଙ୍କୁ କହିଲେ, ମର୍କଟ ମାନେ କହିଲେ, ତୁମେ ଯୋଉ ଆଶ୍ରମରେ ଯୋଉ ତୁମର ପୁଅଟାକୁ ରଖିକିରି ସ୍ନାନ କରିବାକୁ ଆସିଛ, ସେ ମରିଯିବ କି ହଜିଯିବ ତୁମେ କେମିତି ଜାଣିବ?
କେମିତି ଜାଣିବ?
ପ୍ରକୃତରେ ଆଜ୍ଞା ସୀତାଙ୍କ ମୁଣ୍ଡକୁ ଏ କଥାଟା ହଠାତ୍ ଛୁଇଁଲା।
ତା ଭେଜାଉ ଛୁଇଁଦେଲା।
ଏ ସମୟରେ ମର୍କଟ କହିଲେ, ଆମର କଥା ତୁମେ ଚିନ୍ତା କର, ତମ ପିଲା କଥା ତୁମେ ଚିନ୍ତା କର।
ତୋ ପିଲା କଥା ତୁ ଚିନ୍ତା କରେ।
ସୀତା ସ୍ନାନ କରିବାକୁ ଯିବ କଣ ଆଜ୍ଞା, ସାଙ୍ଗେ ସାଙ୍ଗେ ଆଶ୍ରମକୁ ଫେରିକିରି ଆସିଲେ। ଯେତେବେଳେ ଆଶ୍ରମକୁ ଫେରିକିରି ଆସିଲେ, ଲବ ଯୋ ଦୋଳିରେ ଥିଲା, ଲବକୁ କଣ କଲେ, ସୀତା କାଖରେ ଧରିକିରି ସ୍ନାନ କରିବାକୁ ଗଲେ। ଏ ସମୟରେ ଜନକ ଋଷି ଯେତେବେଳେ ଆସିଲେ ଆଜ୍ଞା, ଦୋଳି ମଧ୍ୟରେ ସେ ସନ୍ତାନଟା ନାହିଁ ଆଉ।
ନଥିଲା।
ବିଚାର କଲେ କି ସୀତା ଯଦି ଆସିବ, ମୋ ପୁଅ କାହିଁ ବୋଇଲେ ମୁଁ ତାକୁ କି ଉତ୍ତର ଦେବି?
କଣ ଉତ୍ତର ଦେଇ ଆଉ?
ଗୋଟିଏ କୁଶ ଗୋଟେ ଆଣିଲେ, ସେ କୁଶଟାକୁ ମନ୍ତ୍ର ପଢି ଜୀବନ୍ୟାସ ମନ୍ତ୍ର ଦେଇ ବ୍ରହ୍ମକମଣ୍ଡଳରୁ ଜଳ ସିଞ୍ଚି ସେ କୁଶରୁ ଗୋଟିଏ ସନ୍ତାନଟି ଜନ୍ମ ହେଲେ। ତା ନାଁ ହେଲା କୁଶ। ଲବ କୁଶ ଦିଟା ପୁଅ ସେଠି ରହିଲେ। ଯେତେବେଳେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ, ସେହି ଅଶ୍ୱରେ ଚିଠି ଲେଖିକିରି ପଠେଇଲେ, କେହି କ୍ଷତ୍ରିୟ ପୁରୁଷ ଅଛି ଏ ଅଶ୍ୱକୁ ଆକଟ କରିକିରି ରଖିବ।
ଧରିନିଅ ଆମେ ଗାଁ ଗହଳିରେ ଯୋଉଟା ଯଜ୍ଞ କରୁଛନ୍ତି, ନାମ ଯଜ୍ଞ।
ନାମ ଯଜ୍ଞ ଯୋଉ କରୁଛନ୍ତି।
ହେଲା।
ଏ ସମୟରେ ଲବକୁଶ ସେ ଅଶ୍ୱରେ ଯୋଉ ଡୋରି ବନ୍ଧା ହେଇଥିଲା, ଅଶ୍ୱରେ ଯୋଉ ଚିଠି ଲେଖା ହେଇ ରଖା ହେଇଥିଲା, ଏ ଅଶ୍ୱକୁ ଆଗୁଳି ସେ ଡୋରିକୁ ଧରି ଲବକୁଶ କଣ କଲେ, ଗୋଟେ ବୃକ୍ଷ ଡାରେ ବାନ୍ଧିକି ରଖିଦେଲେ।
କିଏ ବୀର ପିଲା ଆସି ଦେଖିବା ଘୋଡ଼ାଟାକୁ ବାନ୍ଧିକି ରଖ।
ଲବକୁଶ ବିଚାର କଲେ, କେହି ବୀର ପିଲା ଅଛି ଏହି କୁଶକୁ ଆମ ଏ ଅଶ୍ୱକୁ ଆମ ଠାରୁ ଉଦ୍ଧାର କରିକି ସେ ନେବ, ଯୁଦ୍ଧ କରିକି ନେବ। ଆଜ୍ଞା ଏ ଯୋଉ ଲବକୁଶ ରଖିଥିଲେ, ରାମଚନ୍ଦ୍ର ହର ରାମ ଲକ୍ଷ୍ମଣ ଭରତ ଇତ୍ୟାଦି ସମସ୍ତେ ଆସି ଲବକୁଶ ସହିତ ଯୁଦ୍ଧ କଲେ। ଯୁଦ୍ଧ କଲେ, ସମସ୍ତେ ପରାସ୍ତ ହେଇଗଲେ। ରାମଚନ୍ଦ୍ର ବୋଇଲେ, ଏ ସନ୍ତାନ କାହାର?
କିଏ ପିଲାଟା?
ଏ ପିଲା କିଏ? ଭଗବାନ ଜାଣିପାରିଲେ କି ଇଏ ମୋରି ପୁଅ, ଏମାନେ ହେଉଛନ୍ତି ମୋ ପୁଅ। ସେତେବେଳେ ସୀତାଙ୍କୁ କହିଲେ, ତୁମକୁ ମୁଁ ଅଗ୍ନି ପରୀକ୍ଷା କରିବି। ଯେତେବେଳେ କହିଲେ, ସୀତା କହିଲେ, ଅଗ୍ନି ପରୀକ୍ଷା ମତେ ବାରମ୍ବାର କରିଲେଣି, ଆଉ କେତେ ଅଗ୍ନି ପରୀକ୍ଷା କରିବ? ମନକୁ ବହୁତ ଦୁଃଖିତ କରି ସୀତା କଣ କଲେ, ମା ଏ ଯୋଉ ପୃଥିବୀ ମଧ୍ୟରୁ ସୀତା ଜାତ ହେଇଥିଲା, ମାକୁ କହିଲେ, ବସୁଧା ମାକୁ କହିଲେ, ବୋଇଲେ ମା ତୋର କୋଳକୁ ମତେ ପୁଣି ନେଇଯା। ଏ ସମୟରେ ବସୁଧାଟା ଫାଟିଗଲା। ପୃଥିବୀ ଯେତେବେଳେ ଫାଟିଗଲା, ସୀତା ପାତାଳି ହେଇଗଲେ। ଯେତେବେଳେ ପାତାଳି ହେଇଗଲେ, ଦ୍ୱାପର ଯୁଗ ଯେତେବେଳେ ଆସିଲା, ଦ୍ୱାପର ଯୁଗ ଯେତେବେଳେ ଆସିଲା, ସୀତା ଗୋଟିଏ ପଦ୍ମ ଫୁଲ ମଧ୍ୟରେ ଯାଇ ସେ ରହିଥିଲେ। ପଦ୍ମଟା ମୁଦ୍ରିତ ହବ, ପୁଣି ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଖୋଲିବ। କ୍ରମେ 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 ସେ ପଦ୍ମରୁ ସେ ରକ୍ତ ପିଣ୍ଡୁଳା ଗୋଟିଏ ବାହାର ହୋଇ ସେ କ୍ରମେ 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 ଗୋଟିଏ ସନ୍ତାନ ହେଇଥିଲା। ଜାନୁ ଏ ଯୋଉ ଭାନୁ ଯେତେବେଳେ ଗଧ ଚରେଇବାକୁ ଯାଇ ସେ ସ୍ଥାନରେ ଜଳପାନ କରିବାକୁ ଗଲେ, ସେ ପଦ୍ମପତ୍ର ଫୁଲ ମଧ୍ୟରେ ଗୋଟିଏ ସନ୍ତାନଟିଏ ଥିଲା। ଆଜ୍ଞା ଆଙ୍କର ପୁଅ ଝିଅ କିଛି ନଥିଲା।
ସେ ଝିଅଟାକୁ ଆଣି ଆଙ୍କେ ପାଳନ କରିକି ରଖିଥିଲେ। ଏହିପରି ଏ ଯୋଉ ବାୟା ଯୋଉ ପ୍ରଶ୍ନ ପଚାରିଥିଲୁ, ପ୍ରଶ୍ନ ଉତ୍ତର ଏଇଟା ଠିକ ହେଲା କିରେ?
ହେଲା।
ପଇସା
ଦେବି, ଆଉ ଗୋଟେ ଅଛି ନା।